Welcome back to my channel. ଆଜି ଆମେ ଘରେ କେମିତି ରାକ୍ଷୀ ବନେଇବା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ସବୁ ଜିନିଷ ନେଇକି ଆମେ ରାକ୍ଷୀ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଭଳି ଗୋଟେ ପେପର କଟିଂ କରିକି ଏମିତି ଗୋଟେ ପେପର କଟିଂକୁ ଏମିତି ଗୋଲ କରି କାଟିକି ଏଇଟା ଏମିତି କରି ଅଠା ଲଗେଇଦେବେ। ଦେଖନ୍ତୁ, ସେ କାଗଜ ପଟି ଉପରେ ଏମିତି ଏଟାକୁ ଚିପକେଇ ଦେବେ। ତାପରେ ଦେଖନ୍ତୁ, ମୁଁ ଏଇ ମୟୂର ପଙ୍ଖକୁ ଏମିତି ଗୋଟେ ପେପରରେ କାଟିକି ତାକୁ ଅଠା ଦେଇ ଚିପକେଇ ଦେଇଛି। ଆଉ ଏମିତି ମୋ ପାଖରେ ଏମିତି ଗୋଲ୍ଡେନ୍ କଲର୍ର ମାଳି ଥିଲା, ତ ମୁଁ ତାକୁ ଏମିତି ଚାରିକଡ଼ରେ ଦେଇଦେଇଛି। ଆପଣ ଚାହିଁଲେ ଷ୍ଟୋନ୍ ବି ଦେଇପାରିବେ, ବିଭିନ୍ନ ପ୍ରକାରର ଚୁମକି, ଷ୍ଟୋନ୍ ଯାହା ଆପଣ ଚାହିଁବେ ତାକୁ ଏମିତି ଡେକୋରେଟ୍ କରିପାରିବେ, ଡେକୋରେଟ୍ କରିଦେବେ। ଏଇ ରେଶମ ସୂତାର ସାଇଜଟା ଯେଉଁ ଏଇ ଗୋଲଟା ବନେଇଛି, ଆପଣ ଚାହିଁଲେ ୟାକୁ ଆଉ ଟିକେ ଛୋଟ ବି କରିପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ବଡ଼ କେତେ ଛୋଟ କରିବେ। ମୁଁ ଏଇଠି କିନ୍ତୁ ୟାକୁ ଟିକେ କାଟିକି ଛୋଟ ସାଇଜ୍ କରିଦେଉଛି, ବେଶୀ ବଡ଼ ମୋତେ ଲାଗୁଥିଲା। ତ ଏଇଟାକୁ ଦେଖନ୍ତୁ, ଆପଣ ଏମିତି ଗୋଲରେ କାଟିକି ଆପଣଙ୍କ ଇଚ୍ଛା ମୁତାବକ ଆକୁ ସାଇଜ୍ କରିଦେବେ। ଏଇଟା ହେଲା। ତାପରେ ଏଇଠି ମଝିରେ ଆପଣ କ'ଣ କରିବେ ନା, ଟିକେ ଅଠା ଦେଇ ଦେଇକି ମୁଁ ଏଇଠି ଗୋଟେ ରୋଜ୍ ଫ୍ଲାୱାର ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଏଇଠି ଆପଣ ଏଇ ମୟୂର ପଙ୍ଖଟାକୁ ଏମିତି ଲଗେଇ ଚିପକେଇ ଦେବେ। ଆପଣଙ୍କ ଇଚ୍ଛା ମୁତାବକ ଆପଣ କିଛି ବି କରିକି ୟାକୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ତାପରେ ବ୍ୟାକ୍ସ ଏଇଟା ଟିକେ ଶୁଖିଗଲା ପରେ, ଏବେ ଆମେ ସାଙ୍ଗେ ସାଙ୍ଗେ କରିଛେ ତ ସେଥିପାଇଁ ଏମିତି ହେଇଯାଉଛି। ତ ଏଇଟା ଟିକେ ଶୁଖିଗଲା, ଦେଖନ୍ତୁ ଏଇଟା ଟିକେ ଶୁଖିଗଲା ପରେ ଆକୁ କ'ଣ କରିବା ନା, ଆର ବ୍ୟାକ୍ ସାଇଡ଼୍ରେ ଆମେ ଏଇଟା ଯେଉଁ ଆମର ଠାକୁରଙ୍କ ପୂଜାରେ ହାତରେ ବନ୍ଧାଯାଏ ଡୋରି, ମୁଁ ସେଇ ଡୋରି ବ୍ୟବହାର କରିଛି ଏଇଠି। ଆଉ ସେ ଡୋରିକୁ ଆମେ ଏମିତି ଏମିତି ଗୋଲ ଗୋଲ କରିଦେବା। ଆପଣ ଚାହିଁଲେ ଏଇଟା ଅଠା ଲଗେଇକି ଏପଟରେ ପଛ ବ୍ୟାକ୍ ସାଇଡ଼୍ରେ ଅଠା ଲଗେଇକି ଏଟାକୁ ଚିପକେଇ ପାରିବେ। ଏମିତି ଚିପକେଇ ପାରିବେ। ମୁଁ ତାପରେ ଏଇଟା ଟିକେ କାଳେ ଖସି ନ ଯିବା ପାଇଁ ମୁଁ ସେଲୋ ଟେପ୍ର ୟୁଜ୍ କରିଛି। ଦେଖନ୍ତୁ, ସେଲୋ ଟେପ୍କୁ କାଟିକି ଆପଣ ଏଠି ଏମିତି ଚିପକେଇ ଦେବେ, ତାକି ଏଇଟା ଫିକ୍ସ ହେଇକି ରହିଯିବ ଏଇ ଯେଉଁ ଡୋରିଟା। ତାପରେ ଦେଖନ୍ତୁ, ଆପଣ ଚାହିଁଲେ ଆହୁରି ବି ଷ୍ଟୋନ୍ ଲଗେଇକି ଆପଣ କିଛି ବି କରିକି ଡେକୋରେଟ୍ କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କିନ୍ତୁ ଏମିତି ସିମ୍ପଲରେ କରିଛି, ମୋ ପାଖରେ ଯେତିକି ଜିନିଷ ଥିଲା ତ ମୁଁ ଆପଣଙ୍କୁ କରିକି ଗୋଟେ ଜଷ୍ଟ ଆଇଡ଼ିଆ ଦେଇଛି କି ଏଇଟା ଏମିତି ଆପଣ କରିପାରିବେ ବୋଲି। ଦେଖନ୍ତୁ, ଘରେ ଏ ଶୁଖିଗଲା ପରେ ଫିକ୍ସ ହେଇଯିବ ମାଳିଗୁଡ଼ା ଦେହରେ। ଏଠି ଆପଣ ଚାହିଁଲେ ଆ ଚାରିକଡ଼େ ବି ଷ୍ଟୋନ୍ ଲଗେଇ ପାରିବେ। ଦେଖନ୍ତୁ, ଏବେ ରାକ୍ଷୀଟା କେତେ ସୁନ୍ଦର ଭାବରେ ବନିଯାଇଛି। ଏଇଟା ଶୁଖିଗଲା ପରେ ଆମେ ରାକ୍ଷୀ ତାକୁ ୟୁଜ୍ କରିପାରିବା। କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ରାକ୍ଷୀଟା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଜୟ ଜଗନ୍ନାଥ।